You are watching ABS News Bulletin.
ପୁଇଁନ୍ତଲା ବ୍ଲକରେ ୟୁରିଆ ସାରର ଅଭାବୀକୁ ସମାଧାନ କରିବା। ୟୁରିଆ ସାରର କଳାବଜାରୀ ବନ୍ଦ କରିବା। ଟନ୍ ୟୁରିଆ ସାର ଗଛି ବସି ବୋଲି ଚାଷୀକୁ ଗୋଟିଏ ବସ୍ତା ସାର ଦେବା ବନ୍ଦ କରାଯାଉ। ଚାଷୀକୁ ଉଚିତ ପରିମାଣରେ ସାର ଯୋଗାଇ ଦିଆଯାଉ। ଗୋଟିଏ ଚାଷୀକୁ ଗୋଟିଏ ବସ୍ତା ସାର ମାତ୍ର ଦେବା ବନ୍ଦ କରାଯାଉ। ଡିଡିଏର ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରତାରଣା ବନ୍ଦ କରାଯାଉ।
ଆମେ ଜୟ ଯବାନ ଜୟ କିଷାନର ନାରା ଦେଇଥାଉ, କିନ୍ତୁ ପ୍ରକୃତରେ କ'ଣ ଭାରତରେ ସେଇ ଜୟ ଯବାନ ଜୟ କିଷାନର ଯେଉଁ ନାରା ଦଉ ତାହା ପ୍ରକୃତରେ କ'ଣ ଏଠି ଦେଖାଯାଉଛି? ସାର ସାର ସାର। କିଛି ଦିନ ହେଲା ବଲାଙ୍ଗୀରରେ ଦେଖାଯାଉଛି ସାରର ଅଭାବ। ଚାଷୀମାନଙ୍କ ଉପରେ ଗୋଟିଏ ପରେ ଗୋଟିଏ ସମସ୍ୟା ଦେଖାଯାଉଛି। କେତେବେଳେ ଜଳ ସଙ୍କଟ ତ କେତେବେଳେ ମରୁଡ଼ି ତ କେତେବେଳେ ପୁଣି ସାରର ଅଭାବ। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ପୁଇଁନ୍ତଲା ବ୍ଲକରେ ଦେଖାଯାଇଛି ସାରର ଘୋର ଅଭାବ। ସାର ପହଞ୍ଚି ପାରୁନି ଚାଷୀମାନଙ୍କ ପାଖକୁ, ଆଉ ଯଦି ପହଞ୍ଚୁଛି ତାହେଲେ ଗୋଟିଏ ଚାଷୀକୁ ମାତ୍ର ଗୋଟିଏ ବସ୍ତା ସାର। କ'ଣ ସାର ସରକାରଙ୍କ ପାଖରେ ପ୍ରକୃତରେ ମହଜୁଦ ନାହିଁ ନା ସାର ଥାଇ ମଧ୍ୟ ଚାଷୀଙ୍କ ପାଖକୁ ପ୍ରକୃତରେ ପହଞ୍ଚି ପାରୁନାହିଁ? ପ୍ରକୃତ ହିତାଧିକାରୀ ସାର ପାଇନପାରି ତାହା ଅନ୍ୟ ଯେଉଁ ସରକାରୀ ଅଫିସର ଅଛନ୍ତି ଚଳୁ କରି ନେଉଛନ୍ତି। ତାହେଲେ କ'ଣ ଓଡ଼ିଶା ସରକାର ଏତେ ଦରିଦ୍ର ଯେ ଗୋଟିଏ ଚାଷୀକୁ ଠିକ୍ ପରିମାଣରେ ତାର ଚାଷୀ ପାଇଁ ସାର ଯୋଗାଇ ଦେଇପାରୁନାହାନ୍ତି? ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ କୃଷି ସଂଗଠନ ପକ୍ଷରୁ ଦାବି ଧାରଣା ଦିଆଯାଇଛି। ତାଙ୍କର ଦାବି ରହିଛି ଯେ ଯଦି ତାଙ୍କୁ ଠିକ୍ ସମୟରେ ଠିକ୍ ପରିମାଣରେ ସାର ଯୋଗାଇ ଦିଆ ନଗଲା ତାହେଲେ ଆଗକୁ ତାଙ୍କର ଆନ୍ଦୋଳନ ବଢ଼ିବ। ହେଲେ ଚାଷୀଙ୍କୁ ପଚାରିବା ଯେ ପ୍ରକୃତରେ ତାଙ୍କ ଅଭିଯୋଗ କ'ଣ ରହିଛି, ତାଙ୍କ ଦାବି କ'ଣ ରହିଛି, କ'ଣ ପାଇଁ ଆଜି ଚାଷୀ ସଂଗଠନ ଆସି ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି?
ଆଜ୍ଞା, ଏଇଟା ଆମେ ଚାଷୀ ସଂଗଠନ, ଏଇଟା ଚାଷୀମାନଙ୍କର ଲାଗି ପ୍ରତିବର୍ଷ, ଏଇଟା ଆଜି ନୁହେଁ କି କାଲି ନୁହେଁ, ଏଇଟା ବର୍ଷ ତମାମ ସବୁବେଳେ ହିଁ ଅଭାବୀ ବିକ୍ରି ଲାଗି ରହିଛେ। ଏବଂ ସରକାର ବା ପ୍ରଶାସନିକ, ଜିଲ୍ଲା ପ୍ରଶାସନିକ 3 ମାସ ପୂର୍ବରୁ ପୂର୍ବ ପ୍ରସ୍ତୁତି କରିସାରିଥିଲା ପରେ ବି ଚାଷୀ ଯେତେବେଳେ ତାର ଆବଶ୍ୟକ ଅନୁସାରେ ସାର ମାଗୁଛେ, ସେତେବେଳେ ଚାଷୀ ପାଖେ ସାର ନାଇଁ ମିଲବାର, ଅଭାବୀ ବିକ୍ରି ସବୁବେଳେ ହଉଛେ। ଏବଂ ସରକାର ବା ପ୍ରଶାସନିକ ମାନେ ସବୁବେଳେ ମିଛ ପ୍ରତିଶ୍ରୁତି ଦଉଛନ୍। 2000 ମେଟ୍ରିକ୍ ଟନ୍ ସାର ଆସିଛେ ବୋଲି କହୁଥିବା ସତ୍ତ୍ୱେ ପ୍ରତ୍ୟେକ ଚାଷୀକେ କେବଳ ଗୋଟେ ବସ୍ତା ଦିଆହଉଛେ, ଯେନ୍ଟାକି ଆଉ 15 ଦିନ କି 10 ଦିନ ଗଲା ପରେ ଚାଷୀକେ ଯେତେ ସାର ମିଳିଲେ ବି ଆଉ କୌଣସି କାମକେ ନାଇଁ ଆସେ। ଏବଂ ଏଇଟା ସବୁବେଳେ ଚାଷୀର ଅଭାବରେ ଚାଲି ଆସିছে। କୃଷି ସଂଗଠନ ଚାହୁଁଛେ ଯେ ତା ନିଜର ଏରିଆରେ ଅତି କମ୍ ସେ କମ୍ ପଞ୍ଚାୟତ ଏରିଆ ଭିତରେ ରହୁଥିବା ତାର ଚାଷୀମାନଙ୍କର ଯେମାନଙ୍କ ଲାଇସେନ୍ସ ହୋଲ୍ଡର ଗୁଡ଼ାକ ତାକୁ ମହଜୁଦ ହିସାବରେ ସାର ଦିଆଯାଉ, ଯେନ୍ଟାକି ଚାଷୀ ପାଇବା। ବସ୍ତେ ନୁହେଁ, ତାର ଚାଷୀର ଆବଶ୍ୟକ ଅନୁସାରେ ଯେତ୍କି ସାର ଦରକାର ସେତ୍କି ସାର ତାକେ ଦିଆଯାଉ, ଯେନ୍ଟାକି ସେ ଚାଷୀ ଉପକୃତ ହେବା। ବିଳମ୍ବିତ ବର୍ଷାରେ ଯଦି ଆଜି ବିଳମ୍ବିତ ବର୍ଷାରେ ସରକାର ଯଦି ପ୍ରଶାସନିକ ୟୁରିଆ ସାର ଯୋଗାଇ ଦେଇ ନାଇଁ ପାରବାର, ଯଦି ଠିକ୍ ସମୟରେ ଯଦି ବର୍ଷା ହେଇଥିତା ତାହେଲେ ଅବସ୍ଥା କାଣା ହେଇଥିତା? 3 ମେ ମାସରୁ ସରକାର ପୂର୍ବ ପ୍ରସ୍ତୁତି କରିଛେ। କଲେକ୍ଟର, ଡିଆରଡିଏ, ଡିଡିଏ ବସିକରି ତାମାନେ 3 ମାସ ପୂର୍ବରୁ ମେ ମାସରୁ ପୂର୍ବ ପ୍ରସ୍ତୁତି କରିଛନ୍। ପ୍ରସ୍ତୁତି କରିଥିବା ସତ୍ତ୍ୱେ ବି ଆଜି ଅଗଷ୍ଟର ଶେଷ ମୁହୂର୍ତ୍ତରେ ବି ଜଣେ ଲୋକେ ଗୋଟେ ବସ୍ତା ସାର ମିଳୁଛି, ଯେନ୍ଟାକି ତମେ ତାର ଲାଗି କୌଣସି କାମ କେ ନାଇଁ ଆସେ। ପ୍ରତ୍ୟେକ ଲୋକ ଚାଷୀ ଅତି କମ୍ ସେ କମ୍ 5 ଏକରରୁ 3 ଏକର ପର୍ଯ୍ୟନ୍ତ, ଏକରକୁ ଯଦି 35 କେଜି ସାର ଦେବା ତଥାପି ତାର ଏକଡ଼େ ଏକଡ଼େ ଜମିକି ଯିବା। ଏଣୁ ଆମେ ଅଭାବ ଅନୁମାନ କରୁଛୁ ଯେ ନିଶ୍ଚିତ ଭାବେ ପ୍ରଶାସନିକ ଏବଂ ଦଳ ମାନେ ଯେମାନେ କି ହୋଲସେଲର ଡିଲର ଏମାନଙ୍କର ମଧୁଚନ୍ଦ୍ରିକା ହେଇଛେ ଏବଂ କଲାବଜାରୀ ହେଇଛେ ବୋଲି ଅନୁଭବ କରାଯାଉଛି। କାହିଁକି କି ଡିଡିଏ ଯେତେବେଳେ କହୁଛନ୍ତି 20,000 ମେଟ୍ରିକ୍ ଟନ୍ ସାର ଆସିଛେ ବଲାଙ୍ଗୀରକେ ଏବଂ ସାରର ଅଭାବ କେବେ ନାଇଁ ହୁଏ ବୋଲି ଯେତେବେଳେ ସେ କହିଛନ୍ ଏବଂ ଜଣେ ଚାଷୀକେ ଗୋଟେ ବସ୍ତା ଦିଆହେଉଛେ, ଇନୁ ଆମ ଚାଷୀମାନଙ୍କୁ ସନ୍ଦେହ ଲାଗୁଛେ ଯେ ନିଶ୍ଚିତ ଭାବେ କଲାବଜାରୀ ହେଇଛେ ଏବଂ ଏଥିରେ ବଡ଼ ବଡ଼ ଯେମାନକେ ପ୍ରଶାସନିକ ଅଧିକାରୀମାନେ ଅଛନ୍ ତାଙ୍କର ମିଲେ ଭଗତରେ ଏଇ କାର୍ଯ୍ୟକ୍ରମ ହେଇଛେ। ଏଣୁ ଆମର ଦାବି ହଉଛେ ସବୁ ଚାଷୀକେ ଠିକ୍ ଟାଇମ୍ ଭିତରେ ଚାଷ ମାନେ ସାର ଦିଆଯାଉ। ଯଦି ନେଇ ଦିଆଯାଏ, 3 ଦିନ କି 4 ଦିନ ଭିତରେ ଯଦି ସଫିସିଏଣ୍ଟ ସାର ନେଇ ଦିଆଯାଏ, ତାହେଲେ ଆଗାମୀ ଦିନରେ ଆମେ ଧାରଣା କରବୁ ଏବଂ ରାସ୍ତା ରୋକ କରବୁ। ଚାଷୀମାନେ ସମସ୍ତେ ଏକତ୍ରିତ ହେଇକିରି ରାସ୍ତା ଆମେ ବିକ୍ଷୋଭ ପ୍ରଦର୍ଶନ କରମୁ।
ତ ଦେଖୁନ୍, ଆମର ଓଡ଼ିଶା ସରକାରଙ୍କୁ ସବୁ ବର୍ଷ କୃଷି କର୍ମଣ ପୁରସ୍କାର ଦିଆଯାଉଛି, ତ।
ତ ବଲାଙ୍ଗୀରରେ ଚାଷୀମାନଙ୍କର ପାଖେ ସାର ଅଭାବ ଦେଖାଯାଉଛି, ତାଙ୍କର ଏତିକି ସମସ୍ୟା ହଉଛି, ତ ସରକାର ଏଥିରେ ଲାଗି କୃଷି କର୍ମଣ ପୁରସ୍କାର ପାଇବାର କଥା କେଁ?
ନୁହେଁ, ଯେହେତୁ ଚାଷୀର ଲାଗି କୌଣସି ପ୍ରକାର ସୁବିଧା ସୁଯୋଗ, ହଁ, ସରକାରୀ ସ୍ତରର ଅଫିସ କାଗଜପତ୍ର ଅନୁସାରେ କୃଷି ସାର୍ଟିଫିକେଟ୍ ପାଇବାର ଲାଗି ଯୋଗ୍ୟ ହେଇଥାଇପାରନ୍, କିନ୍ତୁ ପ୍ରାକ୍ଟିକାଲ ଯଦି ଦେଖାଯିବା ଏମାନଙ୍କୁ କୃଷି ଅଧିକାରୀ ତ ନୁହେଁ, ଏମାନଙ୍କୁ ସାଧାରଣ ଏଇ ଯେନ୍ ଆମେ ଯେନ୍ ବାଇଗଣ ଟମାଟର ପାତଲଘଣ୍ଟା ବିକବାର ମାନେ ଏଇ ହିସାବରେ ବି ସାର୍ଟିଫିକେଟ୍ ଦେବାର ଯୋଗ୍ୟତା ତାଙ୍କର ନାଇଁନ। ଯେହେତୁ ଆମର ଜୁନ୍ ଅଗଷ୍ଟ ମାସର ଶେଷ ସୁଦ୍ଧା ଆଜି ଯଦି ଚାଷୀର ପାଖେ ଏକ ବସ୍ତା ସାର ବି ପାଇବାର ଲାଗି 48 ଘଣ୍ଟା ଲେଖା ଯଦି ଖାଡ଼ା ହଉଛି, ତାହେଲେ ସେ ସରକାର ପାଇବାର ଲାଗି ଯୋଗ୍ୟତା ତାର ନାଇଁନ।
ତାହେଲେ ଆଉ ଯେନ୍ କୃଷିମାନଙ୍କର ସବୁବେଳେ ସମସ୍ୟା, ଗୋଟେ ପରେ ଗୋଟେ ସମସ୍ୟା ଦେଖାଯାଉଛି, ତ ଆମର ପଶ୍ଚିମ ଓଡ଼ିଶା ପ୍ରତି, ଖାସ କରି ବଲାଙ୍ଗୀର ଜିଲ୍ଲା ପ୍ରତି ଏଇଟା ଓଡ଼ିଶା ସରକାରଙ୍କ ବୈମାତୃକ ମନୋଭାବ ନୁହେଁ କି?
ଏଇଟା ତ ନିଶ୍ଚିତ ଭାବେ ବୈମାତୃକ ମନୋଭାବ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଲାଗି ଆଜି ନୁହେଁ, ଏଇଟା ଲାଗି ଏଇସେ ଦୀର୍ଘ ମାନେ ଆମର ଦେଶ ଗଠନ ପରେ ପରେ। କିନ୍ତୁ ଏନର ଯେନ୍ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ ଏବଂ ରାଜନେତା ମାନେ ଯେମାନେ ଅଛନ୍, ସେଇମାନଙ୍କର ଦୃଢ଼ ସଂଗଠନର ଅଭାବ ଅଛି ଏବଂ ସେମାନେ ପ୍ରତିବାଦ କରି ଉପସ୍ଥାପନ କରି ନେଇ ପାରବାର ଯେ ଆମର ଲାଗି କେତେ ରିକ୍ୱାରମେଣ୍ଟ ଅଛି। ଏଇଟା ଦେଖିବେ, ଯେନ୍ ବେକାରୀର କଥା ଯଦି କୌଣସି ଲିଡରକୁ ଯଦି ପଚରାଯିବେ, ତୋର ଅଞ୍ଚଳର ତୁଇ ତ ମୁଇଁ ଏଇ ଅଞ୍ଚଳର ଲିଡର ବୋଲି କହୁଛେ, ସେ ଲିଡର କହିଦେବେ, ଭାଇ ତୋର ପାଖେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପିଲା କେତେଟା ଅଛନ୍, ସେ କହି ନେଇପାରେ। ତାପରେ ସେ ବେକାରୀ ଲାଗି କହିପାରବେ କେତେବେଳେ? ତାର ପାଖେ ଇସ୍ୟୁ ବହୁତ ଅଛି, କିନ୍ତୁ ଇସ୍ୟୁକେ ସମାଧାନ କରବାର ଲାଗି ଆମର ମାନଙ୍କର ପାଖେ ଯେମାନେ କି ନେତୃସ୍ଥାନୀୟ ଲୋକମାନେ ଅଛନ୍, ପ୍ରଶାସନିକ ଅଧିକାରୀ ମାନେ ଅଛନ୍, ୟାଙ୍କର ପାଖେ ଡାଟା ନାଇଁନ। ଏବାର ଯେତେବେଳେ ଡିଡିଏ କହୁଛନ୍ତି ଯେ 20,000 ମେଟ୍ରିକ୍ ଟନ୍ ସାର ମୋର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛେ ଏବଂ ଅଭାବ ନାଇଁ ହୁଏ, କିନ୍ତୁ ଯଦି ଗୋଟେ ଚାଷୀକେ ଗୋଟେ ବସ୍ତା ସାର ଦିଆ ହଉଛେ, ତାହେଲେ ଏଇଟା କାଣା? ମାନେ ତାଙ୍କ ପାଖେ ଡାଟାର ଅଭାବ ଅଛି।
ଆମର ଏ ଅଞ୍ଚଳର ଯେନ୍ ଏମଏଲଏ ଏମପି ଅଛନ୍, ତାଙ୍କୁ ଏ ବିଷୟରେ ନେଇକରି କାଣା କହିବେ?
ମୁଇଁ ତାଙ୍କୁ କହିମି ସେମାନେ ଇତାର ପ୍ରତିବାଦ କରୁନ୍ ଏବଂ ଅଞ୍ଚଳର କେନ୍ତା କରି ଉନ୍ନତି ହେବା, ଚାଷୀର ଉନ୍ନତିରେ ଏଇ ଅଞ୍ଚଳର ଉନ୍ନତି। ଯଦି ଚାହୁଁଛନ୍ ଯେ ବଡ଼ ବଡ଼କିଆ ଲୋକମାନଙ୍କୁ ନେଇକରି ଯଦି ବଲାଙ୍ଗୀର ଜିଲ୍ଲାର ଆମର ଚକଚକିଆ ରାସ୍ତାକେ ଦେଖିକରି ଆମେ ଯେଉଁ କହୁଛୁ ବଲାଙ୍ଗୀର ଡେଭଲପ୍ କରିଛେ, ନୁହେଁ, ଗାଁ ଡେଭଲପମେଣ୍ଟ ହୁଏ ତାଲି ଆଜି ବି ତମେ ଗାଁର ଚାଷୀ ତାର ଅଣ୍ଟା ଧରିକରି ସଲକିକି ଖିଆ ନି ହେବା। ପ୍ଲସ୍ ଇ କରୋନା ତ ତା ଆଉ ଟିକେ ମାରି ଦେଇଛି। ଇ କରୋନା ଠିକ୍ ସମୟରେ ଚାଷୀ ତାର ଉପଯୁକ୍ତ ଯେନ୍ ଯେନ୍ ଦ୍ରବ୍ୟ କରିଥିଲା ସେ ମାର୍କେଟରେ ବିକ୍ରି ନାଇଁ କରିପାରବାର, ଆଜି ଦିନ ତ କରି ନାଇଁ ପାରିଲା। କି ଏବେ ଯେତେବେଳେ ବିଳମ୍ବିତ ଚାଷୀରେ ଚାଷ କରି ନାଇଁ ପାରୁଥିଲା ଏବଂ ଯେତେବେଳେ ଚାଷ କରବାର ଆରମ୍ଭ କଲା ଅଳ୍ପ ସ୍ୱଳ୍ପ ବୃଷ୍ଟି ଆସିବାର ହେତୁ, ଏବେ ତାର ପାଖେ ଯେନ୍ ରିକ୍ୱାରମେଣ୍ଟର ସାର ଦରକାର, ଗୋବର ସାର ଦରକାର, ୟୁରିଆ ସାର ଦରକାର, ତ ତାର ଫର୍ଟିଲାଇଜର ଯେନ୍ ଯେ ଜିନିଷ ଦରକାର ତାର ପାଖେ ବିଷ ତକ ବି ମହଜୁଦ ନାଇଁନ।
ଯଦି ଆପଣଙ୍କର ଦାବି ପୂରଣ ନା ହେଲା ତାହେଲେ କାଣା କରିବେ?
ଆଗାମୀ ଦିନରେ ଆମେ ରାସ୍ତା ରୋକ କରମୁ, ଧର୍ମଘଟ କରମୁ, ଅନଶନ କରମୁ ଏବଂ କଲେକ୍ଟର ଅଫିସରେ ବସି ରହିବୁ।
ଯେଉଁମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରି ଦିନରାତି ପରିଶ୍ରମ କରି ଦେଶକୁ ଅନ୍ନ ଯୋଗାଇଥାନ୍ତି, ସେମାନଙ୍କ ପ୍ରତି ସରକାରଙ୍କ ଏପରି ବୈମାତୃକ ମନୋଭାବ କାହିଁକି? ଯଦି ଏପରି ଲାଗି ରହେ, ତେବେ ଏପରି ଏକ ଦିନ ଆସିବ ଯେ ଚାଷୀମାନେ ଧୀରେ ଧୀରେ ଚାଷ ଉପରୁ ଇଚ୍ଛା ଶକ୍ତି ଉଠିଯିବ ଏବଂ ଲୋକେ ବାହାରକୁ ଦାଦନ ଖଟିଯିବାକୁ ବାଧ୍ୟ ହେବେ। ଚାଷୀ ଚାଷ କରିବା ବନ୍ଦ କରିଦେଲେ ଖାଦ୍ୟ ସଙ୍କଟ ଦେଖାଦେବା ସହିତ ଚାଷୀ ଦିନେ ଅନାହାରରେ ଆତ୍ମହତ୍ୟା କରିବାକୁ ମଧ୍ୟ ବାଧ୍ୟ ହେବେ। ତେବେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବା ପୂର୍ବରୁ ସରକାର ଏ ବିଷୟରେ ଯଥାଶୀଘ୍ର ଚିନ୍ତା କରି ପଦକ୍ଷେପ ନେବା ଉଚିତ। ବଲାଙ୍ଗୀର ଶୁଭସ୍ମିତା ଗୁରୁ, ABS news.